ରୋୟାଲ୍ କ୍ଲବ୍ ଦ୍ୱାରା ଏନ୍ୱାଇକେର ଫାଉଣ୍ଡେସନ ଡେ ଅବସରରେ ଭଳିବଲ ଖେଳ ଆୟୋଜିତ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଗନିଆରୀ ରୋୟାଲ୍ କ୍ଲବ୍ ଓ ନେହେରୁ ଯୁବ କେନ୍ଦ୍ର ନୂଆପଡ଼ା ଆନୁକୂଲ୍ୟରେ ନେହେରୁ ଯୁବ କେନ୍ଦ୍ରର ଫାଉଣ୍ଡେସନ ଡେ ଅବସରରେ ଦିନିକିଆ ଭଳିବଲ ଖେଳର ଆୟୋଜନ କରାଯାଇଥିଲା। ନୂଆପଡ଼ା ଜିଲ୍ଲାର 8 ଗୋଟି ଦଳ ଏହି ପ୍ରତିଯୋଗିତାରେ ଯୋଗଦାନ କରିଥିଲେ। ଫାଇନାଲ ଖେଳ ଟିକରାପଡ଼ା ଓ ସାହାଜେଟ ମାଧ୍ୟମରେ ଖେଳ ଖେଳାଯାଇଥିଲା। ଏଥିରେ ସାହାଜେଟ ଦଳ ବିଜୟୀ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏନ୍ୱାଇକେ ନୂଆପଡ଼ା ଜିଲ୍ଲା ଯୁବ ଅଧିକାରୀ ଆଶିଷ କୁମାର ଠାକୁର ଓ ସମ୍ମାନିତ ଅତିଥି ଭାବେ ମାନିଗୁଡ଼ା ସରପଞ୍ଚ ଯୋଗେନ୍ଦ୍ର ବାଗ, ଅନ୍ୟମାନଙ୍କ ମଧ୍ୟରେ ପୀତାମ୍ବର ଅଦା, ଗିରିଧାରୀ ଧରୁଆ ପ୍ରମୁଖ ଯୋଗଦାନ କରିଥିଲେ। ରୋୟାଲ୍ କ୍ଲବ୍ ସଦସ୍ୟ ଥୟାରାମ ହଂସ, ଟିକେଶ୍ୱର ହଂସ, ସହଦେବ ଥପା, ରାମେଶ୍ୱର ନାଗ, କୈଳାସ ଧରୁଆ, ରୁଦ୍ର ହଂସ, କଶ୍ୟପ ସଗରିଆ, ସାବନ ହୋତା, ବିକୁ ଅଦା, ଲିଙ୍ଗରାଜ ଅଦା, ଏନ୍ୱାଇକେ ନୂଆପଡ଼ା ସ୍ୱେଚ୍ଛାସେବୀ ପୁସ୍ତମ ଶବର ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ, ଓଡ଼ିଶା ଖବର।